ଗତ 15 ଜୁନରେ କୁଚିଣ୍ଡା ସହର ୱାର୍ଡ ନଂ 2 ତାଳବନ୍ଧପଡ଼ାରେ ସଞ୍ଜୟ ନାୟକଙ୍କ ଘରୁ ଗୃହକର୍ତ୍ତା ପରିବାର ସହିତ ସମ୍ବଲପୁର ଯାଇଥିବା ଅନୁପସ୍ଥିତି ସମୟରେ ତାଲା ଭାଙ୍ଗି ଚୋରି କରିଥିଲେ। ଏହି ଘଟଣାରେ ଆନ୍ତଃରାଜ୍ୟ ଲୁଟେରା ବିଭିନ୍ନ ଥାନାରେ ରେକର୍ଡ ଥିବା ଗ୍ୟାଙ୍ଗର ଦୁଇଜଣ ଦୁର୍ଦ୍ଦାନ୍ତ ଚୋର କୁନ୍ଦନ ସା, ମୁଖ୍ୟ ଆସାମୀ, 27 ବର୍ଷ, ରାଜଗାଙ୍ଗପୁର, ଏମଡି ଏହସାନ, ଗ୍ରାମ ରସିଦ ନଗର, ଜିଲ୍ଲା ଛାତ୍ରା, ଝାରଖଣ୍ଡ ନାୟକଙ୍କ ଘରେ ପଶି କଳା କନା ବୁଲାଇ ଦେଇଥିଲେ। କୁଚିଣ୍ଡା ଥାନାରେ ଅଭିଯୋଗ ପରେ ପୋଲିସ ଥାନାରେ ଏକ ମୋକଦ୍ଦମା 153 ତା 16 6ରେ ରୁଜୁ କରି ଡିଜିଟାଲ ଓ ମେଟାଲିକ ଏଭିଡେନ୍ସ ମାଧ୍ୟମରେ ବିଭିନ୍ନ ସ୍ଥାନ ଚଢ଼ାଉ କରି ଘଟଣାରେ ଚାରି ଆସାମୀକୁ ଗିରଫ କରିବାରେ ସଫଳତା ପାଇଛନ୍ତି। ଆଜି କୁଚିଣ୍ଡା ଥାନାରେ ଆଇଆଇସି ବାମଦେବ ଶଙ୍ଖୁଆ ଏକ ପ୍ରେସ୍ ବିବୃତିରେ ଚୋରଙ୍କୁ ଗିରଫ କରିବା ସହିତ ତାଠାରୁ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ପ୍ରକାଶ କରିଥିଲେ। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ଦୁଇଜଣ ଦୁର୍ଦ୍ଦାନ୍ତ ଚୋର କୁନ୍ଦନ ସା, ମୁଖ୍ୟ ଆସାମୀ, 27 ବର୍ଷ, ରାଜଗାଙ୍ଗପୁର, ଏମଡି ଏହସାନ, ରସିଦ ନଗର, ଛାତ୍ରା, ଝାରଖଣ୍ଡ ଓ ଅଳଙ୍କାର କିଣିଥିବା ମନୀଷ କୁମାର ସୋନି, ଗାୟତ୍ରୀ ନଗର, ଜାମସେଦପୁର, 32 ବର୍ଷ ଓ ଅମନ କୁମାର ସୋନି, 27, ବାଗବେରା କଲୋନୀ, ଜାମସେଦପୁରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସମ୍ବଲପୁର ଏସପି ମୁକେଶ ଭାମୁ, କୁଚିଣ୍ଡା ଏସଡିପିଓ ପ୍ରଦୀପ ଦାସଙ୍କ ତତ୍ତ୍ୱାବଧାନରେ କୁଚିଣ୍ଡା ଆଇଆଇସି ବାମଦେବ ଶଙ୍ଖୁଆଙ୍କ ନେତୃତ୍ୱ ଚଢ଼ାଉ ଚୋରି ହୋଇଥିବା ଅଳଙ୍କାର ଓ ଏକ ଟିଭିଏସ୍ ସ୍କୁଟି ନଂ ଓଡି 14 ଜେଡ୍ 2345 ଜବତ କରିଛନ୍ତି।
ପାଇଛୁ।
କୁନ୍ଦନ ସାକୁ ଗତ 10/7/2025ରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ।